ଗଗନ ପବନ। ଏ ଯେଉଁ ଅଶ୍ୱତ୍ଥ ବୃକ୍ଷ ଦେଖାଯାଉଛି, ତାର ଉପରେ ପକ୍ଷୀମାନେ କରନ୍ତି ବିହାର। ଏଇ ବୃକ୍ଷ ତଳେ ରହି ତୁମକୁ ମୁଁ କରିବି।
କିଏ କିଏ ରେ ମୂର୍ଖ ପକ୍ଷୀ ଚାରଣେ ବନ ମଧ୍ୟେ କରିନ ପ୍ରବେଶ, ପକ୍ଷୀ କୂଳ କରୁଛୁ ବିନାଶ।
ଜାଣିନାହୁଁ ମୂର୍ଖ ଏ ଶିବ ତ ପବନ ବୋଲି, ଜାଣି ଶୁଣି ସବୁ ଧରୁଛୁ ତୁ ହସ୍ତ।
ଯା ଯା ରେ କିରାତ, ନହେଲେ ଜୀବନ ତୋର ହୋଇବ ସମାପ୍ତ।
ଆଚ୍ଛା, ତୋର ପରିଚୟ?
ଆଜ୍ଞା, ଜାତିରେ ଚଢ଼େୟା ମୁଇଁ ନୀତିପତି ପକ୍ଷୀ ପାଳିବ ଅଞ୍ଚଳି। ମୋର ଅନ୍ୟ ଜୀବିକା ତ ନାହିଁ, ତୁମେ ମତେ ନ କର ମନା। ପେଟ ପୋଷିବି କି ପାଏ ସିନା, ତୁମେ ମତେ।
ଆରେ ଅନେକ ପର୍ବତ ଗିରି ଅଛି କିମ୍ବା ସେଠି ନଗଲୁ ଚଢି, ଆମ ବଚନରେ ଯାଅ ଫେରି। ଶୁଣ ଆହେ ଚଢ଼େୟା ବୀର, ଯା ଅନ୍ୟ ବନେ କରିବୁ ଶିକାର। ଶୁଣ ଆହେ ଚଢ଼େୟା।
ବୁଲି ବୁଲି ବହୁ ବନ ପକ୍ଷୀ ନ ପାଇଲି ଆସେ ବନ। ଉପବାସେ ଯାଉଥିଲା ଦିନ, ଆରେ ମତେ କରୁଣା କର। ଆଜ୍ଞା ଦେଲେ କରିବି ଶିକାର, ଆରେ ମତେ କରୁଣା କର।
ଆରେ ଶୁଣି ଚଢ଼େୟା ବଚନ ମନରେ ହୋଇଲା ଅତି ଆକୁଳ, କହିଲା ସେ ପକ୍ଷୀ ଚାରି କେବଳ, କେବେ ତାଙ୍କୁ ମାରିବୁ ନାହିଁ, ତତେ ହର ପାର୍ବତୀଙ୍କ ଦ୍ୱାହି, କେବେ ତାଙ୍କୁ ମାରିବୁ।
କେଉଁ ଚାରି ପକ୍ଷୀ ଜାଣ କରିପାରନ୍ତି ସେ କେବଳ କାମ। ପୁରୀ ରହିଛନ୍ତି ବଡ଼ ବନ, ତାହା ମତେ କହିବ ସତ୍ୟ। ତୁମ ପାଦେ ତଳେ କରିବି ତାହା ମତେ କହିବ ସତ୍ୟ।
ଆରେ ହଂସ ବ୍ରହ୍ମାଙ୍କ ବାହନ ସାରି ଯୁଆ ପଢନ୍ତି ରାମ ନାମ, କାର୍ତ୍ତିକେଶ୍ୱର କଲେ ଗମନ, ଚଳି ଯାନ୍ତି ମୟୂର ପରେ। ଏହା କହି ଚଳିଲେ ସତ୍ୱରେ, ଚଳି ଯାନ୍ତି ମୟୂର।
ବୁଝିଲୁ ମୂର୍ଖ ଶବର, ଆମେ ତତେ ବନ ମଧ୍ୟକୁ ପ୍ରବେଶ କରିବାକୁ ଦବୁ ନାହିଁ, ଯା ଅନ୍ୟ ବନେ କରିବୁ ଶିକାର।
କଣ କହିଲ? ରାସ୍ତା ଛାଡ଼ିବ ନାହିଁ? ତାହେଲେ ମୁଁ ବଳାତ୍କାର ବନ ମଧ୍ୟରେ କରିବି ପ୍ରବେଶ।
ଆରେ
ଆରେ ପାଷାଣ୍ଡ ମୂର୍ଖ ଦୁରୁଦଣ୍ଡ, ପାହାଡ଼କେ ଫଟାଇବୁ ମୁଣ୍ଡ। ଆରେ ଦେଖାଉଛୁ ଟାଣ କରି ବଡ଼ ପଣ, ଲୋଡ଼ିଲାଣୁ ତୁଟା ଯମଦଣ୍ଡ। ଆରେ ଲୋଡ଼ିଲାଣୁ ତୁଟା।
ଯାଇ ଜାଣିବ କିଏ ସେ